ରାଜ୍ୟ ସରକାର ଗୋଟେ କ୍ୟାବିନେଟ୍ ପ୍ରସ୍ତାବ ପାରିତ କଲେ ଯେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ ସିଟ୍ରେ ରିଜର୍ଭେସନ ଦିଆଯିବ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜ୍ୟ ସରକାରଙ୍କୁ ଏଇ ଯେଉଁ ଏଭଳି ଉଦ୍ଭଟ ଆଡଭାଇସ୍, ଉପଦେଶ କୋଉମାନେ ଦଉଛନ୍ତି? ଗତ 30 ବର୍ଷ ହବ ଦେଶରେ ଓବିସି, ଅଦରୱାଇଜ ବ୍ୟାକୱାର୍ଡ କ୍ଲାସେସ୍ ମାନଙ୍କ ଲାଗି 27% ରିଜର୍ଭେସନ ଅଲରେଡି ଦିଆଯାଇ ସାରିଛି, କିନ୍ତୁ ତାକୁ ରାଜ୍ୟ ସରକାର ଆଜି ଯାକେ ବି ଓଡ଼ିଶାରେ ଲାଗୁ କଲେ ନାହିଁ। ତେଣୁ ଯୋଉଟା ସମ୍ବିଧାନ ଅନୁମୋଦିତ ସଂରକ୍ଷଣ ଅଲରେଡି ଦେଶରେ ଅଛି, ତାକୁ ଲାଗୁ ନ କରିକିରି ଗୋଟେ ନୂଆ ବର୍ଗ ଆରମ୍ଭ କରିବା ଯେ ସରକାରୀ ସ୍କୁଲ, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଯେଉଁ ଐତିହାସିକ ଡିସିସନ୍ ପାରିତ କରାହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଏ ଡିସିସନ୍କୁ ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଥିବା ସମସ୍ତ ଓଡ଼ିଆ ବହୁତ ମାତ୍ରାରେ ଗ୍ରହଣ କରିଛନ୍ତି, ସ୍ୱାଗତ କରିଛନ୍ତି। ୟା ଭିତରେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଏଭଳି ଗୋଟେ ଡିସିସନ୍କୁ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ନ୍ୟାସନାଲ୍ ପାର୍ଟି ଅପୋଜ କରୁଛି କେମିତି? ଆମକୁ ଲାଗୁଛି କେଉଁଠି ନା କେଉଁଠି ଲେଖାଶ୍ରୀ ସାମନ୍ତସିଂହାରଙ୍କର ଏଇଟା ବ୍ୟକ୍ତିଗତ ମତ। ଖାଲି ଓଡ଼ିଶାରେ ନୁହେଁ, ଆପଣ ଦେଖିବେ ଆଗାମୀ ଦିନମାନଙ୍କରେ ସାରା ଭାରତରେ, ଇନକ୍ଲୁଡ଼ିଂ ବିଜେପି ରୁଲ୍ ଷ୍ଟେଟ୍, ଯେଉଁ ସବୁ ଷ୍ଟେଟ୍ ମାନଙ୍କରେ ଭାରତୀୟ ଜନତା ପାର୍ଟି ରୁଲ୍ କରୁଛି, ସେ ଷ୍ଟେଟ୍ ମାନଙ୍କରେ ମଧ୍ୟ ଏ ଡିସିସନ୍କୁ ଗ୍ରହଣ କରିବେ ଏବଂ ଇମ୍ପ୍ଲିମେଣ୍ଟ କରିବେ। ଏଇ ଯେଉଁ ଡିସିସନ୍, ଐତିହାସିକ ଡିସିସନ୍, ୟାକୁ ସମସ୍ତେ ଯେଉଁ ଏତେ ମାତ୍ରାରେ ଗ୍ରହଣ କରୁଛନ୍ତି ଏବଂ ଏର ଯେଉଁ ଏତେ ପପୁଲାରିଟି ହେଇ ବଢ଼ିଯାଇଛି ଏ ଡିସିସନ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଏତେ ଶୁଭେଚ୍ଛା ଜଣାଉଛନ୍ତି, ଏଇଟାକୁ ଦେଖିକି ଆମକୁ ଲାଗୁଛି ଭାରତୀୟ ଜନତା ପାର୍ଟି ଭୟଭୀତ, କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ନର୍ଭସନେସ୍ ଡେଭଲପ୍ କରିଯାଇଛି। ଏଇ ପପୁଲାରିଟିକୁ ସେ ଆକ୍ସେପ୍ଟ କରିପାରୁନାହାନ୍ତି।